ଆଉ ଝାଞ୍ଜି ପବନ, ତାରି ଭିତରେ କାଳବୈଶାଖୀ ବର୍ଷାର ଛିଟା। ପାଣିପାଗର ଏହି ଦୁଇ ପ୍ରକାର ନିୟାମକ ହନ୍ତସନ୍ତ କରୁଛି। ତେବେ ସକାଳ ୭ଟାରୁ ପ୍ରବଳ ଖରା, ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଆଉ ଦିନ ବଢ଼ିବା ସହିତ ଖରା ସାଙ୍ଗକୁ ଝାଞ୍ଜି ପବନ ବି ବଢୁଛି। ସେପଟେ ଉତ୍ତର ଉପକୂଳ ଜିଲ୍ଲାମାନଙ୍କରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ବି କଲବଲ କରୁଛି। ଆଉ ଆସନ୍ତା 24 ଘଣ୍ଟାରେ ୯ ଜିଲ୍ଲାକୁ ବାଦ୍ ଦେଲେ ସବୁଠି ଉଚ୍ଚ ତାପମାତ୍ରା, ଝାଞ୍ଜି ପବନ ଓ ଗୁଳୁଗୁଳି ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହା ସହିତ ଉତ୍ତର ଉପକୂଳ ଦକ୍ଷିଣ ଓଡ଼ିଶାରେ ଅପରାହ୍ନ ପରେ କାଳବୈଶାଖୀ ବର୍ଷା ନେଇ ବି ଆଲର୍ଟ ଜାରି କରାଯାଇଛି। ଏନେଇକି ଅଧିକ ସୂଚନା ନେଇଯିବା, ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଇଗଲେଣି ମନୀଷା ଦାସ, ସିଧାସଳଖ ଲାଇଭ୍ରେ ଯୋଡ଼ି ହେଇଛନ୍ତି। ମନୀଷା, ବର୍ତ୍ତମାନ ଇଏ ପାଣିପାଗର ଇଏ ମିଜାଜକୁ ନେଇକି ଖରା, ତାପରେ ଝାଞ୍ଜି ପବନ, ପୁଣି ଅପରାହ୍ନରେ କାଳବୈଶାଖୀ ବର୍ଷା, ବର୍ତ୍ତମାନ କ'ଣ ପୁରା ରହିଛି ପାଣିପାଗର ଇଏ ଆଗାମୀ ଦିନ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସକାଳ ସମୟରେ ଯେଉଁଭଳି ଭାବରେ ଝାଞ୍ଜି ପବନ, ଗରମ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଛନ୍ତି, ଅପରାହ୍ନ ସମୟରେ କାଳବୈଶାଖୀ ଜନିତ ବର୍ଷାକୁ ନେଇ ଆଲର୍ଟ ମଧ୍ୟ କିଛି କିଛି ସ୍ଥାନରେ ରହିଛି। ବର୍ତ୍ତମାନ ଯଦି ଦେଖିବା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଦକ୍ଷିଣ ଭାଗକୁ କାଳବୈଶାଖୀ ବର୍ଷା ବା ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କିଛି ସ୍ଥାନରେ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। କିନ୍ତୁ ଉପକୂଳ ଓଡ଼ିଶା ବା ଉପକୂଳ ଓଡ଼ିଶା ଭାଗଟି ସମ୍ପୂର୍ଣ୍ଣ ଭାବରେ ଗରମ ଓ ଗୁଳୁଗୁଳିରେ ହନ୍ତସନ୍ତ ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତା ସହ ଗ୍ରୀଷ୍ମ ପ୍ରବାହ ପଶ୍ଚିମ ଓଡ଼ିଶାରେ ଜାରି ରହିଛି। ବିଶେଷ ଭାବରେ ଆପଣଙ୍କୁ ଜିଲ୍ଲା ଯଦି କହିବି, ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସମ୍ବଲପୁର, ଇଏ ତିନି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିବ। ତା ସହିତ ଅନୁଗୁଳ, କେଉଁଝର ମଧ୍ୟ ରହିଛି ଯେଉଁଠି ଗ୍ରୀଷ୍ମ ପ୍ରବାହ, ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହି ସମୟରେ ଝାଞ୍ଜି ପବନ ବହିବା ସହ ପିକ୍ ଆୱାର ଯେଉଁଠି ରହିଛି, ପିକ୍ ଆୱାର ସମୟଗୁଡ଼ିକ ଅର୍ଥାତ୍ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଆପଣଙ୍କର ତାପମାତ୍ରା ପାରଦ ଉପର ମୁହାଁ ହେବା ନେଇକି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହ ଉଷ୍ମ ରାତ୍ରି ମଧ୍ୟ ଆପଣ ଦେଖିବାକୁ ପାଇବେ, ଅର୍ଥାତ୍ ରାତିରେ ସ୍ୱାଭାବିକ ଭାବେ ଯେତିକି ତାପମାତ୍ରା ରହିଥାଏ ତାଠୁ ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଅଧିକ ଆପଣ ଦେଖିବାକୁ ପାଇବେ। ଉଷ୍ମ ରାତିକୁ ନେଇ ବଲାଙ୍ଗୀର, ସମ୍ବଲପୁର, କନ୍ଧମାଳ ଜିଲ୍ଲାକୁ ମଧ୍ୟ ଆଲର୍ଟରେ ରଖାଯାଇଛି ବର୍ତ୍ତମାନ ସମୟରେ। ଏବଂ ତା ପରବର୍ତ୍ତୀ ଅର୍ଥାତ୍ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଲହରୀକୁ ନେଇକି ମଧ୍ୟ ଆଲର୍ଟ ଜାରି କରାଯାଇଥିଲା, ଉଷ୍ମ ରାତିକୁ ନେଇ ଆଲର୍ଟ ଜାରି କରାଯାଇଥିଲା। ଏବଂ ତା ସହିତ ଦକ୍ଷିଣ ଭାଗ, ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଆଲର୍ଟ ଦିଆଯାଇଛି କାଳବୈଶାଖୀ ଜନିତ ବର୍ଷା ପାଇଁ। ତେବେ ଘୂର୍ଣ୍ଣିବଳୟ ଯାହା ପୂର୍ବରୁ ମଧ୍ୟ କହିଥିଲେ ଆମେ ସକ୍ରିୟ ରହିଛି, ସେ କାରଣରୁ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ଦେଖିବାକୁ ମିଳିବ। ତେବେ ଆସନ୍ତା 25ରୁ 26 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ ବର୍ଷା ରହିଛି ତାହା ହେଉଛି ମାଲକାନଗିରି ରହିଛି, କୋରାପୁଟ ରହିଛି, ମୟୂରଭଞ୍ଜ ରହିଛି, ରାୟଗଡ଼ା ରହିଛି, ଗଞ୍ଜାମ ଏବଂ ଗଜପତି ଜିଲ୍ଲା ମଧ୍ୟ ରହିଛି ଯେଉଁଥିରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ଉପକୂଳ ଓଡ଼ିଶା ବେଲ୍ଟଟିକୁ ସମ୍ପୂର୍ଣ୍ଣ ଭାବରେ ଗରମ ଗୁଳୁଗୁଳିକୁ ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ଏହା ସହ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସୂଚନା ଦିଆଯାଉଛି, ପିକ୍ ଆୱାର ଅର୍ଥାତ୍ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଯଦି ଆପଣଙ୍କର କୌଣସି ଅତ୍ୟାବଶ୍ୟକୀୟ କାମ ନାହିଁ, ଯେଉଁ ସମୟରେ ପାରଦ ଉପରମୁହାଁ ରହୁଛି ବା ତାପମାତ୍ରା ଅଧିକ ରହୁଛି, ଝାଞ୍ଜି ପବନ ବହୁଛି, ଆପଣ ସେ ସମୟରେ ଘରୁ ନ ବାହାରନ୍ତୁ। ଘରୁ ଯଦି ବାହାରୁଛନ୍ତି, ଆବଶ୍ୟକୀୟ ଯାହା ସରଞ୍ଜାମ ରହିଛି, ପାଣି ବୋତଲ ଠାରୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ ନିଜ ସାଙ୍ଗରେ ନେଇକି ଯାଆନ୍ତୁ, କାରଣ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରୁ ତ୍ରାହି ନାହିଁ। କିନ୍ତୁ ଦକ୍ଷିଣ ଭାଗରେ ବର୍ଷାକୁ ନେଇ ସାମାନ୍ୟ ଆଶ୍ୱସ୍ତି ଆମେ ଅନୁଭବ କରିପାରିବା। ପ୍ରଜ୍ଞା।
ନିଶ୍ଚିତ ଭାବରେ ମନୀଷା, ଯେଉଁ କଥା କହୁଥିଲେ ଯେ ଯେହେତୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇଏ ତାତିରୁ ତ୍ରାହି ମିଳିବ ନାହିଁ, ତେଣୁ ଦିନ 11ଟାରୁ ଦିନ 3ଟା ଭିତରେ ଯଦି କେହି ଘରୁ ବାହାରୁଛନ୍ତି, ସାଙ୍ଗରେ ପାଣି ବୋତଲଠୁ ନେଇ ଛତା ସବୁ ଜିନିଷ ନେଇ ସାଙ୍ଗରେ ଯାଆନ୍ତୁ। ଆଉ ଯଦି